ନମସ୍କାର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, ମାନ୍ୟବର 5T ସଚିବ ଶ୍ରୀ ଭି କାର୍ତ୍ତିକେୟ ପାଣ୍ଡିଆନ ସାର୍, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ସାର୍, ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ ଶ୍ରୀମତୀ ଆଶ୍ୱତୀ ଏସ୍ ମ୍ୟାଡ଼ାମ୍ ଏବଂ ସର୍ବୋପରି ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ପ୍ରଣାମ ଜଣାଉଛି। ମୁଁ ଶିବକୁମାର ଗୌଡ଼, ଗ୍ରାମ ଗୋଲଣ୍ଡା, ଦିଗପହଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା। ଆଜି ମୋ ଜୀବନ କାଳ ଭିତରେ ପ୍ରଥମ ଥର ପାଇଁ ଏହି ଭିଡ଼ିଓଟି ସେୟାର କରିବା ପାଇଁ ଚାହୁଁଛି ଏବଂ କେବଳ ମୋ ପାଇଁ ନୁହେଁ, ମୋ ଭଳି ଏମିତି ଅନେକ ପୁରାତନ ଛାତ୍ରଛାତ୍ରୀ ତଥା ଆଶାୟୀ ପ୍ରାର୍ଥୀମାନଙ୍କର ଜୀବନ ଭବିଷ୍ୟତ ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି ଏବଂ ମନସ୍ଥ କରିଛି ଏହି ଭିଡ଼ିଓଟିକୁ ସେୟାର କରିବା ପାଇଁ। ଆଜିର ଏହି ଭିଡ଼ିଓଟି ଏକ ମୁଖ୍ୟ ପ୍ରସଙ୍ଗକୁ ନେଇ ମୁଁ ପ୍ରସ୍ତୁତ କରିଛି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତଥା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଆପଣମାନେ ଅଳ୍ପ ବହୁତରେ ନିଶ୍ଚୟ ଜାଣିଥିବେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଶିକ୍ଷକ ନିଯୁକ୍ତି କରାଯାଉଛି, ବିଶେଷ କରି ପ୍ରାଥମିକ ବିଦ୍ୟାଳୟରେ ଜୁନିୟର ଟିଚର ଏବଂ ହାଇସ୍କୁଲମାନଙ୍କରେ TGT ବା ଇନିସିଆଲ ଆପଏଣ୍ଟି ମାନଙ୍କୁ ନିଯୁକ୍ତି କରାଯାଉଛି। କିନ୍ତୁ ଗୋଟିଏ ମୁଖ୍ୟ ପ୍ରସଙ୍ଗ ହେଲା, ଯେଉଁ ଛାତ୍ରଛାତ୍ରୀ +3 ପାସ୍ କରିଥିବେ ଏବଂ ସେମାନେ ଯଦି SC କିମ୍ବା ST କିମ୍ବା SEBC ବା ପର୍ସନ୍ସ ୱିଥ୍ ଡିଜାବିଲିଟି ହୋଇଥିବେ, ସେମାନଙ୍କର 45% ମାର୍କ ଏଗ୍ରିଗେଟ୍ରେ ଥିବ ଏବଂ ସେମାନଙ୍କ ପାଇଁ 5% ରିଲାକ୍ସେସନ୍ ରହିଛି ବା 5% କୋହଳ ମଧ୍ୟ ରହିଛି। କିନ୍ତୁ ଏହି ନିୟମଟି ହାଇସ୍କୁଲ ପାଇଁ ରହିନାହିଁ, ଯେଉଁଥିପାଇଁ ଗୋଟେ ଛାତ୍ରଛାତ୍ରୀ ପ୍ରାଇମାରୀ ସ୍କୁଲ ପାଇଁ ଏଲିଜିବୁଲ୍ ବା ଯୋଗ୍ୟ, କିନ୍ତୁ ହାଇସ୍କୁଲରେ ସେ ଆବେଦନ କରିପାରୁନି। ଏହା ହେଉଛି ଆଜିର ମୁଖ୍ୟ ପ୍ରସଙ୍ଗ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ, ଯଦି ମୋ କଥା କହିବି, ଆରମ୍ଭ କରିବି, ଯେତେବେଳେ ମୋର 2008 ମସିହାରେ ମୋର ଗ୍ରାଜୁଏସନ୍ ଥିଲା, ମୋର ଇକୋନୋମିକ୍ସ ଅନର୍ସ ଥିଲା, ସେତେବେଳେ ମୁଁ 1800 ମାର୍କ ପରୀକ୍ଷା ଦେଇଥିଲି। କିନ୍ତୁ ଯେଉଁମାନେ ପାସ୍ ଶିକ୍ଷାର୍ଥୀ, କେବଳ ପାସ୍ କରିଥିଲେ, ସେମାନେ 1400 ମାର୍କ। ତେଣୁ ପାସ୍ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ 1400 ମାର୍କ, କିନ୍ତୁ ଅନର୍ସ ବିଦ୍ୟାର୍ଥୀ 1800 ମାର୍କ, ପାଖାପାଖି 400 ମାର୍କ ସେ ଅଧିକ ପରୀକ୍ଷା ଦିଏ। ଯେମିତି ମୁଁ ମଧ୍ୟ 400 ମାର୍କ ପରୀକ୍ଷା ଦେଇଛି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ସାର୍, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଗୋଟିଏ ଅନର୍ସ ଷ୍ଟୁଡେଣ୍ଟ 400 ମାର୍କ ଅଧିକ ସିଏ ପରୀକ୍ଷା ଦେଲା ପରେ କ'ଣ ତା ପାଇଁ ରହିଛି ବେନିଫିଟ୍? ସେ କ'ଣ ଆଉ ଜୀବନରେ ଲାଭ ପାଏ? ତେଣୁ ଅନର୍ସ ଷ୍ଟୁଡେଣ୍ଟମାନଙ୍କୁ କିଛି ଗୋଟେ ଅଗ୍ରାଧିକାର ଦିଆଯାଉ ବା ତାଙ୍କ ପ୍ରତି ବିଚାରଶୀଳ ହୁଅନ୍ତୁ। Finally, I personally pray Honourable Chief Minister of Odisha Shri Naveen Patnaik sir, 5T Secretary Shri V. Kartikeya Pandian sir, please to consider +3 honours student who have not 45% marks in aggregate but 45% marks in honors subject for the post of secondary school teacher post, I mean TGT post. ତେଣୁ ମୁଁ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି ଯେ ଆପଣମାନେ ଗୋଟେ ଅନର୍ସ ଷ୍ଟୁଡେଣ୍ଟକୁ ଯେମିତି ଜୁନିୟର ଟିଚରରେ ନିୟମ ରହିଛି, ଠିକ୍ ସେମିତି ହାଇସ୍କୁଲରେ ମଧ୍ୟ ସେଭଳି ନିୟମ କରନ୍ତୁ। ଆପଣ ଚାହିଁଲେ ନିଶ୍ଚିତ ଭାବରେ ଏଭଳି ପ୍ରସଙ୍ଗକୁ ଆପଣ ବିଚାର କରିପାରିବେ ଏବଂ ଏହାର ସମାଧାନ ମଧ୍ୟ କରିପାରିବେ। After 4 days to go, the recruitment process, I mean the apply of for the post of secondary school teacher post will be start. ତ ଆଉ 4 ଦିନ ପରେ ଆରମ୍ଭ ହୋଇଯିବ। ଆଜି ମୁଁ ଚିଠି ମଧ୍ୟ ବ୍ୟକ୍ତିଗତ ଭାବେ ମୁଁ ପ୍ରେରଣ କରିଛି। ଇଏ ସେଇ ଚିଠିର ପ୍ରମାଣ। Honourable CM Shri Naveen Patnaik sir, Honourable 5T Secretary V. Kartikeya Pandian sir, Honourable Education Minister Shri Samir Ranjan Das sir.
Honourable Commissioner cum Secretary Shrimati Aswati S ମ୍ୟାଡ଼ାମଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଚିଠି ମଧ୍ୟ ଲେଖିଛି। ଏହି ଚିଠି ହୁଏତ ପହଞ୍ଚିବା ବେଳକୁ ବିଳମ୍ବ ହୋଇଯାଇଥିବ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କର କାଗଜପତ୍ର ବା ଚିଠି ଭିତରେ ମୋର ଏଇ ଚିଠିଟି ହୁଏତ କାହା ଆଖିରେ ପଡ଼ିପାରେ ଅବା ନ ପଡ଼ିପାରେ। ତେଣୁକରି ଆଜି ବାଧ୍ୟ ହୋଇ ଏହି ଭିଡ଼ିଓଟି ମୁଁ ସେୟାର କରିବା ପାଇଁ ମନସ୍ଥ କରିଛି। ଆଉ ସମୟ ବି ନାହିଁ, 4 ଦିନ ପରେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ମୋର ଶେଷ ନିବେଦନ, ଶେଷ ପ୍ରାର୍ଥନା, ଆପଣମାନେ ବିଚାରଶୀଳ ହୋଇ ଅନର୍ସ ଷ୍ଟୁଡେଣ୍ଟକୁ ଏଥିରେ ଅଗ୍ରାଧିକାର ଦେବେ ଏବଂ ଅନର୍ସ ଷ୍ଟୁଡେଣ୍ଟ ଯେମିତି 45%ରେ ଏଲିଜିବୁଲ୍ ହୋଇପାରିବ ସେକେଣ୍ଡାରୀ ସ୍କୁଲ ଟିଚର ପୋଷ୍ଟ ପାଇଁ, ସେଥିପାଇଁ ଆପଣ ଉଚିତ ପଦକ୍ଷେପ ନେବେ। ନମସ୍କାର ସାର୍,